Good morning friends and ଜୟ ଜଗନ୍ନାଥ। ପୂର୍ବ ଭିଡ଼ିଓରେ ଆପଣମାନେ ମୋର ଦେଖିଥିଲେ ଯେ ମୁଁ ଦୁଇଟା ବୋତଲକୁ, ଗୋଟାକୁ ହ୍ୱାଇଟ୍ କଲର୍ ଆଉ ଗୋଟାକୁ ବ୍ଲାକ୍ କଲର୍ କରିଥିଲି। ଗୋଟେ ଛୋଟ ବୋତଲ ଥିଲା, ତାକୁ ହ୍ୱାଇଟ୍ କଲର୍ କରିଥିଲି ଆଉ ଗୋଟେ ବଡ଼ ବୋତଲକୁ ବ୍ଲାକ୍ କଲର୍ କରି ରଖିଥିଲି। ସୋ ମୁଁ ଆଜି ତାକୁ ଡିଜାଇନ୍ କରିବି ବୋଲି ଭାବିଥିଲି। ଆଜି ଆଉ ସମୟ ହେବନି, ସୋ ଅଧା କରିକି ଆପଣଙ୍କ ପାଖକୁ ଏଇ ଭିଡ଼ିଓଟି ଅପଲୋଡ଼ କରିଦେଇଥିଲି। କିନ୍ତୁ ଆଉ ରାତିରେ ରହି ହେଲାନି। ଝିଅକୁ ପାଠ ପଢ଼େଇ ସାରିଲା ପରେ ମୁଁ ଆସିକି ବସିଗଲି ସେଇ ବୋଟଲ ପାଖରେ, କାରଣ ଅଧା କାମ କରିକି ଜାଣିଛନ୍ତି ନା, ତାକୁ ଛାଡ଼ିକି ଯିବା ବହୁତ କଷ୍ଟ ଅଧାରୁ। ଖାସ କରି ଏମିତିଆ କାମ ଯେଉଁଟାକି ଫୁଲଫିଲ୍ ହେଲା ପରେ କେମିତି ଦେଖାଯାଉଛି, ଆପଣଙ୍କର ଜାଣିବାକୁ ବହୁତ ଇଚ୍ଛା ଥିବ। ମୋର ବି କରିସାରିଲା ପରେ କେମିତି ଦେଖାଯାଉଛି, ତାହା ବି ଦେଖିବାକୁ ମୋର ବି ବହୁତ ଇଚ୍ଛା ଥିଲା। ସେଥିପାଇଁ କି ମୁଁ ରାତିରେ ହିଁ କାମ ଆମର ଆରମ୍ଭ କରିଦେଇଥିଲି। କିନ୍ତୁ ଲାଇଟିଂ ବାଗ ହେଉନି, ତ ଆପଣଙ୍କୁ ବି ଭଲ ଦିଶୁନଥିବ। କି ହେଲେ କ'ଣ ହେବ, ମୋ ଦ୍ୱାରା ଆଉ ରହି ହେଲାନି କାଲି ସକାଳ ଯାଏଁ ଯେ ଲାଇଟ୍ ବାଗ ଆସିବ ଆଉ ମୁଁ କରିବି, ଏତେ ସମୟ ୱେଟ୍ କରିବି। ଆଉ ୱେଟ୍ କରିକି ରହିପାରିଲିନି। ସେଥିପାଇଁ କି ମୁଁ ଭିଡ଼ିଓ ସରି ମାନେ ବଟଲ୍ କଲର୍ କରିବା ଆରମ୍ଭ କରିଦେଲି। ଏଇଟା କ'ଣ ହେଇଛି କହିଲେ, ଏଇଟା ହ୍ୱାଇଟ୍ କଲର୍ ଥିଲା ଯେ ସେଇଟା ବାଗ ଲାଗିଲାନି ହ୍ୱାଇଟ୍ କଲର୍ଟା। ସେଥିପାଇଁ ପ୍ରୀତି କହିଲା ତାକୁ ପିଙ୍କ କଲର୍ କରିଦେବାକୁ, ପିଙ୍କ କଲର୍ କରିଦେଲି। ଆଉ ଝିଅର ଫରମାଇଶ ଥିଲା ଏଥିରେ ଗୋଟେ ଆପଲ୍ ଗଛ କରିବାକୁ। ମୁଁ ଭାବିଥିଲି ଏଥିରେ କ'ଣ ଡିଜାଇନ୍ କରିବି, କିନ୍ତୁ ସିଏ କହିଲା ଗୋଟେ ଆପଲ୍ ଗଛ କର। ସେଥିପାଇଁ ଗୋଟେ ଆପଲ୍ ଗଛ କରିଦେଲି। ତାର ବିଭିନ୍ନ ପ୍ରକାରର ସବୁ ଆସେ, କ'ଣ କହିଲେ, ଫରମାଇଶ। ସେ ଖାଇବାରେ ହଉ, ସେ ଯେଉଁଥିରେ ମୁଁ ଯାହା କାମ କରୁଥିବି, ତାର ଗୋଟେ ଫରମାଇଶ ଥିବ। ସୋ ତାର ଯେହେତୁ ଛୁଆଙ୍କର ଫରମାଇଶ ପୂରଣ କରିବା ତ ନିହାତି ଦରକାର, କାରଣ ଛୁଆଙ୍କର ମନ ରଖିଲେ ଛୁଆ ତମ ମନ ରଖିବେ। ସେଥିପାଇଁ କି ମୁଁ ତା କହିବା ମୁତାବକ ଏଥିରେ ଗୋଟେ ଗଛ କରିଛି। କିନ୍ତୁ ଏଇ ଗଛଟି ଆପଣମାନଙ୍କୁ କିପରି ଲାଗୁଛି, ତାକୁ କମେଣ୍ଟ ବକ୍ସରେ ଜଣାଇବେ। ମୋର ଚିତ୍ର କରିବା ଏତେ ବାଗ ନୁହଁ, ସେଥିପାଇଁ କି କରିଛି। କିନ୍ତୁ କେମିତି ଦିଶୁଛି, ଏଇଟା ଓଦା ଅଛି ନା ଗ୍ରୀନ୍ କଲର୍ଟା, ତ ବ୍ଲାକ୍ ସାଙ୍ଗେ ମିଶି ଯାଉଛି। ଶୁଖିଗଲା ପରେ ଜଣାପଡ଼ିବ। କାଲି ସକାଳେ ଦେଖିବେ ଆଉ ଦେଖି ସାରିଲା ପରେ ମୋତେ କହିବେ କେମିତି ଦେଖାଯାଉଛି। କିନ୍ତୁ ଆଜି ରାତିରେ ମୁଁ ବହୁତ କଷ୍ଟ କରୁଛି ଫ୍ରେଣ୍ଡସ୍, କାରଣ ମୁଁ ଆ ଭିତରେ ଡିନରର ଅଧା ଅଧି କାମ ସାରି ଦେଇକି ଆସିଛି। ଝିଅକୁ ପଢ଼େଇଲା ଭିତରେ ଡିନରର ଅଧା ଅଧି କାମ ସାରି ଦେଇଥିଲି। ପଢ଼େଇ ସାରିକି ଯାଇକି ଡିନରର ଅଧା କାମ ସାରିକି ଆସିଛି। ଆଉ ନାନୀ ସେପଟେ କ'ଣ କରୁଛନ୍ତି, ମୁଁ କ'ଣ କରିବି, ମୁଁ ଆଉ ରହିପାରିଲିନି। ତ ପ୍ରୀତି ବି ଥିଲା ନା, ପ୍ରୀତି ବି ଲାଗିଥିଲା, ଚାଲ ଚାଲ କରିବ, ଚାଲ ମୁଁ ଦେଖିବି। ହାଇ ଫ୍ରେଣ୍ଡସ୍, ଦେଖିଲେ ତ ମୁଁ ବଟଲକୁ କେତେ ଜଲ୍ଦି ଜଲ୍ଦି କରୁଥିଲି, କାରଣ ମୋ ଦେହ କଣ୍ଟ୍ରୋଲ କରି ହେଉନଥିଲା। ଆଉ ଏବେ ମୁଁ ଆସିଛି ଆଉ ଦୁଇଟା ବଟଲ କଲର୍ କରିବାକୁ। ମାନେ ସେ ଯେଉଁ ପିଙ୍କ କଲର୍ଟା ଅଧା ଥିଲା, ତା ସହିତ ଆଉ ଗୋଟାକୁ ବ୍ଲାକ୍ କଲର୍ କରି ରଖିଥିଲି, ସେଇ ଦୁଇଟାକୁ କଲର୍ କରିବାକୁ ଆସିଛି। ଆଉ ବର୍ତ୍ତମାନ ସମୟ ହେଇଛି 3:30। ମୁଁ ଦିନ ଯାକର ସବୁ କାମ ସାରି ଦେଇଛି, କିନ୍ତୁ ଆପଣଙ୍କ ସହିତ ସେୟାର କରିନି। କ'ଣ ସେଇ କାମକୁ ଡେଲି ସେୟାର କରିବି? ସେଥିପାଇଁ ଭାବିଲି ଆଜି କିଛି ନୂଆ ସେୟାର କରିବି, ଆଉ କେବଳ ନୂଆ ହିଁ ନୂଆ, ଆଉ କିଛି ବି ପୁରୁଣା କଥା କହିବିନି। ସେଥିପାଇଁ କି ମୁଁ ଆଜି ଆପଣଙ୍କ ସହିତ ସେୟାର କରିବାକୁ ଅଛି ସେଇ ଦୁଇଟା ବଟଲ୍ ମୁଁ କେମିତି କରୁଛି, ଚାଲନ୍ତୁ ଦେଖିବା। ଶୋଇକି ଉଠିଲା ପରେ ମୋର ହଠାତ୍ କି ମନେ ପଡ଼ିଲା ମୋ ବଟଲ୍ କଥା, ତ ସିଧା ମୁଁ ଦୌଡ଼ିକି ଆସିଛି ମୋ ବଟଲ୍ ହିଁ କଲର୍ କରିବାକୁ। ତ ଚାଲନ୍ତୁ ଦେଖିବା ମୋ ବଟଲ୍କୁ। ସେଥିପାଇଁ କି ମୁଁ ରାତିରେ ସେତିକି କରିଥିଲି, ଆଉ ସକାଳୁ ଆଉ ଗୋଟେ ବଟଲ୍ କରିବା ଆରମ୍ଭ କରିଦେଇଛି। ଏମିତିକିରି ମୁଁ ତିନିଟା ବଟଲ୍ରେ କରୁଛି ଫ୍ଲାୱାର ଭେସ୍ ଟାଇପ୍ର। ତ ଫ୍ଲାୱାର ଭେସ୍ ହେଇସାରିଲା ପରେ ତା ଦେହରେ ଫ୍ଲାୱାର କେଉଁଠୁ ଆଣିବା, କେମିତି କ'ଣ, ତାକୁ ବି ହ୍ୟାଣ୍ଡ ମେକିଂ କରିବି ବୋଲି ଭାବିଛି। ହେଇପାରୁଛି ନା ନାହିଁ ଦେଖାଯାଉ, କାରଣ ମ୍ୟାଟେରିଆଲ୍ ସେମିତି କିଛି ହ୍ୟାଣ୍ଡ ମେକିଂ ଫ୍ଲାୱାର କଲା ଭଳିଆ ମୋ ପାଇଁ ନାହିଁ। ଆଉ ସେଠି ମ୍ୟାଟେରିଆଲ୍ ସବୁ ମାନେ ଆରେଞ୍ଜ କରିବାକୁ ପଡ଼ିବ। ଯଦି କେଉଁଠୁ ନ ମିଳିଲା, ତାହେଲେ ଦେଖିବା କିଣିକି ଆଣିବାକୁ ପଡ଼ିବ। ତ ତା ପୂର୍ବରୁ ଖାଲି ଫ୍ଲାୱାର ଭେସ୍ଟା ଆପଣଙ୍କ ସହିତ ସେୟାର କରିନେଉଛି, କାରଣ ଫ୍ରେଣ୍ଡସ୍ ଜାଣିଛନ୍ତି, ବହୁତ କଷ୍ଟ କଲିଣି। କାଲିଠୁ ଆଜି ଯାଏଁ ଏଇ ଭେସ୍ ତିନିଟା ପଛରେ ବହୁତ ଟାଇମ୍ ଦେଇସାରିଲିଣି। ଆଉ କିନ୍ତୁ ଆପଣଙ୍କ ଫ୍ଲାୱାର ଭେସ୍ କେମିତି ଲାଗୁଛି, ତାକୁ ମୋତେ ନିଶ୍ଚିତ ଜଣେ ପ୍ଲିଜ୍ ଜଣେଇବେ, କାରଣ ମୋ କଷ୍ଟଟା କେତେ ଦୂର କାମ କଲା, ସେଇଟା ମୋତେ ଜାଣିବାକୁ ବହୁତ ଇଚ୍ଛା। ସେ ଦୁଇଟା ଯାକ ହେଇସାରିଛି। ସେ ଦୁଇଟା କେମିତି ଦେଖାଯାଉଛି, ଆପଣଙ୍କୁ ବି ଜାଣିବାକୁ ଭାରି ଇଚ୍ଛା ହେଇଥିବ। କିନ୍ତୁ ଦେଖନ୍ତୁ ଏଇଟା ମୁଁ କେମିତି କରୁଛି, ତାପରେ ମୁଁ ଆପଣଙ୍କୁ ସେ ଦୁଇଟା ଦେଖେଇବି।
ଏଇଟା ମୋ ଝିଅ କହିଥିଲା ଗୋଟେ ଆପଲ୍ ଗଛ କରିବାକୁ, ସୋ ମୁଁ ସେଇ ଟାଇପ୍ର ଗୋଟେ ଡିଜାଇନ୍ କରିଦେଇଛି ଏମିତି। ଆଉ ଏଇଟା ଗୋଟେ ସେମିତି ଗୋଟେ ମନରୁ, ଇସ୍, ବୁଡ଼ିଗଲା। ଏଇଟା ଗୋଟେ ସେମିତି ମନରୁ ଭାବିକି ଡିଜାଇନ୍ କରିଦେଇଛି। ଆଉ ଏଇଟା ଗୋଟେ ଛୋଟିଆଟା ମୁଁ ତାକୁ ଡିଜାଇନ୍ କରିବାକୁ ଚେଷ୍ଟା କରୁଛି। ଦେଖାଯାଉ ଡିଜାଇନ୍ କରିସାରିଲା ପରେ ଏଇଟା କ'ଣ ହେଉଛି, କେମିତି ହେଉଛି। ଚାଲ, ଏଇଟା ଆଗ କରିକି ଦେଖିବା। ଆଗ ନାହିଁ, ସରି, ଏଇଟା ପଛରେ। ଏଇଟା ଆଗ କରିଥିଲି, ମାନେ ଏଇଟାକୁ ଆଗ ହ୍ୱାଇଟ୍ ପେଣ୍ଟ କରିଥିଲି, ତାପରେ ତାକୁ ପିଙ୍କ ପେଣ୍ଟ କଲି, କାରଣ ହ୍ୱାଇଟ୍ ପେଣ୍ଟଟା ଏତେ ବାଗ ଦିଶିଲାନି। ସେଥିପାଇଁ ତାକୁ ଏଇଟା ପଛରେ, ସେଥିପାଇଁ ଏଇଟା ତାକୁ ପଛରେ ପିଙ୍କ ପେଣ୍ଟ କଲି। ଆଉ କାରଣ ହ୍ୱାଇଟ୍ ପେଣ୍ଟଟା କ'ଣ ହେଲା କହିଲେ, ତା ଭିତରଟା ଦେଖାଗଲା ପୁରାପୁରି। ଆଉ ସୋ ଏତେ ବାଗ ଲାଗିଲାନି ନା। ମୁଁ କହିଲି ପିଙ୍କ କଲର୍ଟା, ଝିଅ କହିଲା, ଝିଅ ନାହିଁ, ଏଇଟା ପ୍ରୀତି ବସିଥିଲା, ତ ପ୍ରୀତି କହିଲା ଏଇଟା ପିଙ୍କ କଲର୍ କରିବାକୁ। ସୋ ଏଇଟା ପିଙ୍କ କଲର୍ କରିଦେଲି। ଆଉ ଏବେ ତାପରେ ଗ୍ରୀନ୍ କଲର୍ର ଛୋଟ ଛୋଟ ଫୁଲ କରୁଛି। ଆଉ ଭାବୁଛି ସେଠି ବ୍ଲାକ୍ କଲର୍ ବିନ୍ଦୁ ବିନ୍ଦୁ ଗୁଡ଼ାକ ଦେଇଛି, ସେଗୁଡ଼ାକ ବୋଧହୁଏ ରେଡ଼୍ କଲର୍ କରିଦେଲେ ଭଲ ଦିଶିବ। ଗୋଟେ ରେଡ଼୍ କଲର୍ କରିକି ଦେଖିବା, ଯଦି ଭଲ ଦିଶିଲା ତାହେଲେ ସବୁ ଜାଗା ରେଡ଼୍ କଲର୍ ହିଁ କରିଦେବି। ସେ କ'ଣ କହିଲେ, ଯେଉଁ ଶୁଖିବାକୁ ଟାଇମ୍ ଲାଗୁଛି, ସେଥିପାଇଁ କି ବହୁତ ଟିକେ ଟାଇମ୍ ଲାଗୁଛି, ନହେଲେ ବହୁତ ଜଲ୍ଦି ହେଇଯାଆନ୍ତା। ଯେଉଁ ପୁରାଟା ପେଣ୍ଟ କଲି ଯେତେବେଳେ, ସେଠି ଦୁଇଟା ଯାକ ବ୍ଲାକ୍ କଲର୍ କଲି ଆଉ ଏଇଟାକୁ ହ୍ୱାଇଟ୍ କଲର୍ କଲି, ତାପରେ ପୁଣି ଥରେ ପିଙ୍କ କଲର୍ କଲି, ଡବଲ୍ କାମ ଏଟାରେ ଲାଗିଗଲା। ସେଥିପାଇଁ କି ବହୁତ ଟାଇମ୍ ବି ଲାଗିଗଲା। କାଲି ଭିଡ଼ିଓରେ ସେଥିପାଇଁ ପୁରାପୁରି ଆପଣମାନଙ୍କୁ ଦେଖେଇ ପାରିଲିନି, କାରଣ ଭିଡ଼ିଓ ତ ଯାହାହେଲେ ବି ଟାଇମ୍ ଭିତରେ ସାରିବା ଦରକାର ନା। ସେଥିପାଇଁ କି ପୁରାପୁରି ଦେଖେଇ ପାରିନଥିଲି। କିନ୍ତୁ ଆଜି ଭିଡ଼ିଓରେ ପୁରାପୁରି ଦେଖେଇ ପାରିବି, ସେଇଭଳିଆ ଆଶା ରଖିଛି। ଆଉ ସେଇ ହିସାବରେ ବି କାମ ଚାଲିଛି। ଆଜି ନା କ'ଣ ହେଇଛି ଜାଣିଛନ୍ତି? ସକାଳୁ ଉଠିଲା ବେଳଠୁ ମୋ ମାଇଣ୍ଡରେ କେବଳ ଏଇଗୋଟାକ ହିଁ ଖେଳୁଛି, ବୋଟଲ କେମିତି ସାରିବି, କେମିତି ସାରିବି। ଯେମିତି ମୋ କାମ ସରିଛି, ଝିଅର କାମ ସରିଛି, ତାପରେ ଆସିକି ମୁଁ ଏଇଥିରେ ଲାଗିଯାଇଛି। ସୋ ସେଇଥିପାଇଁ ସେଇଟା ଏଇଟା ଦୁଇଟା ଯାକ ସରିଗଲାଣି। ଆଉ ସେଇଟା କାଲି ରାତିରେ କରିଥିଲି ତ, ଆଉ ଏଇଟା ଏ ଦୁଇଟା ଯାକ ଆଜି କରିବାର ଲାଗି ସେଇଟା ସାରିଦେଇଛି, ଆଉ ଏଇଟା କରିବାର ଲାଗିଛି। ଆଉ ଏଇଟା ସରିଗଲା ପରେ ତାପରେ ଦେଖାଯାଉ କ'ଣ ହେଉଛି। ବହୁତ କଷ୍ଟରେ ଦୁଇଟା ଯାକ ବୋଟଲ ରେଡ଼ି ହେଇଗଲା, କିନ୍ତୁ ଆଉ କିଛି ବାକି ଅଛି। ଯଦି ଆଉ କିଛି ବେଟର୍ କରି ହେଇଥାନ୍ତା, ତାହେଲେ ମୋତେ କମେଣ୍ଟ ବକ୍ସରେ ନିଶ୍ଚିତ ଭାବେ ଜଣାଇବେ। ଆଉ ଆଜିର ଭିଡ଼ିଓ କିପରି ଲାଗିଲା, ତାହା ବି କମେଣ୍ଟ ବକ୍ସରେ ଜଣାଇବେ। ଭଲ ଲାଗିଥିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ତା ସହିତ ସାଇଡ଼୍ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିନେବେ। ଆଜି ପାଇଁ ଏତିକି, ବାଏ।